ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ। ମୁଁ ଗଣେଶ, ଦେଖିପାରୁଥିବେ ଆପଣମାନେ ମୋ ଚ୍ୟାନେଲ୍ ଗଣେଶ SMG blog. ତ ତମ ସମସ୍ତଙ୍କୁ ଯେମିତି ମୁଁ ନେକ୍ସଟ ଭିଡ଼ିଓ କହିଲି, ଯେଉଁ ପର୍ଯ୍ୟନ୍ତ ଭଲ ମୋବାଇଲ ନ ଆସେ ସେ ପର୍ଯ୍ୟନ୍ତ ୟୁଟ୍ୟୁବରେ ମୋ ଭିଡ଼ିଓ ଆସିପାରିବନି। ଏବେ ବର୍ତ୍ତମାନ ମୋ ଭଲ ମୋବାଇଲ ଆସିଯାଇଛି। ବର୍ତ୍ତମାନ ସେଇ ମୋବାଇଲ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ସେଇ ମୋବାଇଲ ବର୍ତ୍ତମାନ ଭିଡ଼ିଓ ରେକର୍ଡ଼ କରିଛି। ତ ତମ ବର୍ତ୍ତମାନ ସାମ୍ନାରେ, କ୍ୟାମେରା ସାମ୍ନାରେ ବର୍ତ୍ତମାନ ସେଇ ମୋବାଇଲ ବର୍ତ୍ତମାନ ଭିଡ଼ିଓ ରେକର୍ଡ଼ କରିଛି ଏବେ। ତ ଯେଉଁମାନେ ବି ମୋର ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ସେଇମାନେ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ଆଜିର ଭିଡ଼ିଓ ମୁଁ ଟପିକ୍ ନେଇ ବନଉଛି, ଆପଣ ଟାଇଟଲ୍ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆଜି ଭିଡ଼ିଓ କେଉଁ ଟପିକ୍ ନେଇ ବନଉଛି। ଯେମିତି ତମେ ଦେଖିଲ, ମୁଁ ଏବେ ଆଇଫୋନ୍ 13 କିଣିଛି। ତ ହଁ, କିଣିଛି ଆଇଫୋନ୍ 13। ତ ସେଇ ମୋବାଇଲ୍ ବର୍ତ୍ତମାନ ମୁଁ ଭିଡ଼ିଓ ରେକର୍ଡ଼ କରିଛି। ବଟ୍ ତମ ସମସ୍ତଙ୍କୁ ମୁଁ କହିବି ଏଇ ମୋବାଇଲ୍ ପ୍ରାଇସ୍ କେତେ, ବ୍ୟାଟେରୀ କେତେ ଓ ର୍ୟାମ୍ କେତେ, ଜିବି କେତେ, ସବୁ ଏ ଭିଡ଼ିଓ ତମ ସମସ୍ତଙ୍କୁ କହିବି। ତ ଆପଣମାନେ ଭିଡ଼ିଓ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜିଠୁ ମୁଁ କହିଲି 4-5 ମାସ ପ୍ରାୟ ଭିଡ଼ିଓ ବନେଇଲି। ଯେତେବେଳେ ଷ୍ଟାର୍ଟିଂ ଥିଲା, ମୋର ରିଏଲମି C35 mobile ଥିଲା। ଆପଣ ତ ନେକ୍ସଟ ଭିଡ଼ିଓ ଦେଖୁଥିବେ ମୋର ଷ୍ଟାର୍ଟିଂରେ ରିଏଲମି C35। ସେଇଟା ଯେତେବେଳେ 2 ବର୍ଷ ହେଲା ପରେ ମୁଁ ବ୍ଲଗ୍ ବନା ଆରମ୍ଭ କଲି, ତାପରେ ସେ ମୋବାଇଲ୍ ଟିକେ କ୍ୟାମେରା ଟିକେ ଡାଉନ୍ ହେଲା। ତାପରେ ଏବେ ଯେପଟେ କେଲା ହେଇଛି, ପୁରା ଡାଉନ୍, ପୁରା ଡାଉନ୍ ହେଲା ଆହୁରି। ତ କ୍ୟାମେରା ବିଲକୁଲ ଭଲ ଲାଗିଲାନି, ବିଲକୁଲ ପରେ ଭଏସ୍ ପୁରା କ୍ଲିୟର ପୁରା କିରି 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 କିରି। ତମେ ନେକ୍ସଟ ବି ଦେଖିଥିବ। ଆଉ ବାକି ମୋ ଭିଡ଼ିଓ ଯେଉଁ ଯେଉଁ ମତଲବ ମୋ ଭିଡ଼ିଓ ବନଉଛି, କେଉଁ ମତଲବ ଭଲ ନ ଆଇଲେ ଆଉ କେଉଁ ବର୍ତ୍ତମାନ ଆଉ ଗୋଟେ କେତେ ଜଣ ଅଛନ୍ତି, ତାଙ୍କ ମୋବାଇଲ ବର୍ତ୍ତମାନ ବନଉଛି। ଏବେ ବର୍ତ୍ତମାନ ମୋ ମୋବାଇଲ ଆସିଯାଇଛି ଆଇଫୋନ୍ 13। ଆର ପ୍ରାଇସ୍ ହେଉଛି, କହିବି ଏବେ? ନାଇଁ, ପଛେ କହିବା, ମୋବାଇଲ ଭଲ ନାହିଁ, ଏବେ ଲାଷ୍ଟ ପ୍ରାଇସ୍ କହିବି। ତ ଦେଖିପାରୁଥିବେ, ଯେମିତି ମୁଁ ସେ ମୋବାଇଲ ବନାଉଛି, ସେ ମୋବାଇଲ ମୋତେ ବହୁତ ପରିସ୍ଥିତି ଥିଲା। ସେ ମୋବାଇଲ ମାଇକ୍ ହେଉନଥିଲା କହିଲେ, ମାଇକ୍ ହେଉନଥିଲା, ମାଇକ୍ ତ ଏକ ତ ମାଇକ୍ କନେକ୍ଟ ହେଉନଥିଲା। ଦୁଇରେ ମୋବାଇଲ ବନେଇଲି, ସେ ମାଇକ୍ ବର୍ତ୍ତମାନ କାମ ଦେଉନି କିଛି। ମୋବାଇଲ ବନେଇଲି, ସେ ମାଇକ୍ ବର୍ତ୍ତମାନ କିଛି ସେ କରିପାରିଲାନି। ସେ ନୂଆ ନୂଆ ସମସ୍ତେ ଅଙ୍କଳା ହେଲେ, ଯାହାହେଲେ ସାଙ୍ଗ ଯେତିକି ସବୁ ଅଙ୍କଳା ହେଲେ ନୂଆ ନୂଆ, ମୋତେ ଟିକେ ଭଲ ଲାଗୁଛି। ଯେଉଁଦିନ ଆଇଫୋନ୍ ଆଣି ଗଲେ ନା, ସେ ତ ମୋତେ ଏତେ ଖୁସି ଲାଗେ କୁହନା, କାହିଁକିନା ମୋ ଲାଇଫ୍ରେ ବର୍ତ୍ତମାନ କେବେ ଆଇଫୋନ୍, ଫାର୍ଷ୍ଟ ଟାଇମ୍ ଆଇଫୋନ୍। ଆଜିଠୁ 5-6 ମାସ କାଳ ଭିଡ଼ିଓ ବନା ମୋର ହେଇଗଲାଣି। ତ ଏ ଭିଡ଼ିଓ ମୁଁ ଗୋଟେ ଭିଡ଼ିଓ ଗୋଟେ କଥା କହିନି। ଏତେ ଦିନ ଭିଡ଼ିଓ ବନଉଛି ମୁଁ, ଏତେ ଦିନ ପର୍ଯ୍ୟନ୍ତ ଭିଡ଼ିଓ ବନଉଛି, ମୁଁ ଗୋଟେ କଥା ଆପଣମାନଙ୍କୁ କହିନି। ମୁଁ କେଉଁ ଡିଷ୍ଟ୍ରିକ୍ଟ, ମୁଁ କେଉଁ ଗାଁ, ଏତେ ଦିନ ପର୍ଯ୍ୟନ୍ତ ଭିଡ଼ିଓ କରୁଛି, ମୁଁ କହିନି ଆପଣଙ୍କୁ। ତ ଆଜି ଏ ଭିଡ଼ିଓ କହିବି ଆଉ ଆଇଫୋନ୍ ପ୍ରାଇସ୍ କେତେ ସବୁ କହିବି ଭିଡ଼ିଓରେ। ତ ଫାଷ୍ଟ ଯିବା ଆଇଫୋନ୍ ଆଡ଼େ, ଫାଷ୍ଟ ଯିବା ଆଇଫୋନ୍। ଆଇଫୋନ୍ ଫାଷ୍ଟ, ଆଇଫୋନ୍ ପ୍ରାଇସ୍ ହେଉଛି, ଆଇଫୋନ୍ ଟୋଟାଲ୍ ପ୍ରାଇସ୍ 30,000, 30,000 ଡିସକାଉଣ୍ଟ ଟିକେ 28,000 ଆଣିଛି। 28,000 କହିଲେ ମୁଁ ମୋବାଇଲ ଯେଉଁ ଫାଷ୍ଟ ଥିଲା ରିଏଲମି 35, ସେ ମୋବାଇଲ ଏକ୍ସଚେଞ୍ଜ କରି 28,000 ଆଣିଛି। ଫାଷ୍ଟ ଷ୍ଟୋରେଜ୍ ହେଉଛି 128, ବ୍ୟାଟେରୀ ହେଉଛି 3200 ବ୍ୟାଟେରୀ, ଜିବି ହେଉଛି 5 GB। ତ ଏବେ ବର୍ତ୍ତମାନ କ୍ୟାମେରା ବର୍ତ୍ତମାନ 4K ବର୍ତ୍ତମାନ ଚାଲିଛି। ମୁଁ 4K direct ପୁରା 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 କ୍ୱାଲିଟି ଦେଇ ବର୍ତ୍ତମାନ ଭିଡ଼ିଓ ବନଉଥିବେ। ତ ମୋତେ ସମସ୍ତଙ୍କୁ ନେକ୍ସଟ ଭିଡ଼ିଓ ଦେଖେଇବି। ବର୍ତ୍ତମାନ ଆଇଫୋନ୍ ବର୍ତ୍ତମାନ ଜୁନ୍ କେତିକି ସବୁ କହିବି, ଦେଖେଇ କହିଲେ ତମ ସମସ୍ତଙ୍କୁ ଦେଖେଇବି ଭିଡ଼ିଓ, ତମେ ବ୍ୟସ୍ତ ହୁଅନି। ତ ଏମିତି କହିଲେ ଆଇଫୋନ୍ ମୋତେ ଏବେ ବର୍ତ୍ତମାନ କହୁନାହାନ୍ତି, ପୁରା ଯାହା ଦେଉଛନ୍ତି ଦେଉଛନ୍ତି, ପୁରା ପୁରା ଛପର ଫାଡ଼ି ଦେଉଛନ୍ତି। କାହିଁକିନା ମୁଁ ଦିନ ଥିଲା ରିଏଲମି ମୋବାଇଲ୍ ଥିଲା, କାହିଁକିନା ଆମର କିଛି ଭଲ ବି କ୍ୟାମେରା ଆସୁନଥିଲା। ତ ମୁଁ ଡାଇରେକ୍ଟ ଏମିତି ମୋବାଇଲ୍ ଗୋଟେ ଯିବ ଆଇଫୋନ୍ 13 ଡାଇରେକ୍ଟ ଆଣିଥିଲି। ଏତିକି ମତଲବ ଫାଷ୍ଟ ପ୍ଲାନିଂ ଥିଲା ମୋର 12 ଆଣିବା, ବଟ୍ ଭାଇମାନେ ସବୁ କହିଲେ 13 ନେଇଯା, 13 ନେଇଯା, ଭଲ ଅଛି। ବହୁତ ଲୋକ ଏଇଠି ରୁମ୍ରେ ବର୍ତ୍ତମାନ 12 ଅଛି, 13 କେହି ବି ଆଣିନାହାନ୍ତି। ସେ ଯୋଗୁଁ ଭାଇମାନେ ସବୁ କହିଲେ 13 ନେଇଯା। ତ 13 ଫାଇନାଲି ମୁଁ ଆଣିଥିଲି 13 ବର୍ତ୍ତମାନ। ତ ଭିଡ଼ିଓ ବନାବାକୁ ତ ବହୁତ ଲାଗୁଛି, ଭଲ ଲାଗୁଛି। କ୍ୟାମେରାରେ ଏଇଟା ଭଲ ଅଛି ବର୍ତ୍ତମାନ, ତ ବହୁତ ସୁନ୍ଦର ଅଛି ଏଇଟା। ବର୍ତ୍ତମାନ କେତେ ପିଲା ଅଛନ୍ତି ବର୍ତ୍ତମାନ ଇନଷ୍ଟାଗ୍ରାମ ରିଲ୍ସ ବାଲା ବହୁତ ଲୋକ ଅଛନ୍ତି, ତାଙ୍କେ ବର୍ତ୍ତମାନ ମୁଁ ଆଣିକି ଭଲ କରିବି। ତ ଏବେ ବି ସେମିତି ରେଗୁଲାର ବ୍ଲଗ୍ ଆସେ, ଆପଣମାନେ ରେଗୁଲାର ଦେଖିବେ। ତ ବର୍ତ୍ତମାନ ବାକି ରହିଲା ଗାଁ କଥା। ବର୍ତ୍ତମାନ ମୋ ଡିଷ୍ଟ୍ରିକ୍ଟ ହେଉଛି ଫାଷ୍ଟ ଗଞ୍ଜାମ, ଗାଁ ହେଉଛି ଝାଡ଼େଶ୍ୱର। କେବେ ଆସିବ ଝାଡ଼େଶ୍ୱର ମନ୍ଦିର, ତ ବୁଲିବାକୁ କେବେ ଆସିଥିବ। ତ ସେଇଟା ହେଉଛି, ତ ଏମିତି କହିଲେ ବହୁତ ସାରା। ତ ଏତିକି ମୁଁ କହିବାକୁ ଚାହୁଁଛି, ଆଉ କିଛି କହିବାକୁ ଚାହୁଁନି ବର୍ତ୍ତମାନ। ତ ଚାଲ ଦେଖିବା next video. Bye bye, good bye.